ସ୍ୱାବଲମ୍ବୀ ଏବଂ ସଶକ୍ତ ହେବ ରାଜ୍ୟର ସବୁ ସ୍ୱୟଂ ସହାୟକ ଗୋଷ୍ଠୀ। ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ଆଜି ପୁରୀରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦୀର୍ଘ ଦିନ 11ଟାରେ ତାଳବଣିଆ ସ୍ଥିତ ଇଣ୍ଡୋର ଷ୍ଟାଡିୟମରେ ମିଶନ ଶକ୍ତିର ରାଜ୍ୟସ୍ତରୀୟ ସମ୍ମିଳନୀରେ ଯୋଗ ଦେବେ ନବୀନ। ରାଜ୍ୟରେ ମହିଳାଙ୍କୁ ଅଧିକ ସ୍ୱାବଲମ୍ବୀ ଏବଂ ସଶକ୍ତିକରଣ କରିବା ପାଇଁ ପ୍ରାୟ 50,000 ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 15,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବେ ମୁଖ୍ୟମନ୍ତ୍ରୀ। ଡିଜିଟାଲ କ୍ଷେତ୍ରରେ ସ୍ୱାବଲମ୍ବୀ କରିବା ପାଇଁ ମୋବାଇଲ ରାଶି ପ୍ରଦାନ କରିବେ ନବୀନ। ଏହା ବ୍ୟତୀତ ଅଙ୍ଗନବାଡି କର୍ମୀ ଏବଂ ସହଯୋଗୀମାନଙ୍କୁ ମଧ୍ୟ ପ୍ରୋତ୍ସାହନ ରାଶି ଯୋଗାଇ ଦେବେ ସରକାର। ସ୍ୱାବଲମ୍ବୀ ଏବଂ ସଶକ୍ତ ହେବେ ରାଜ୍ୟର ସବୁ ସ୍ୱୟଂ ସହାୟକ ଗୋଷ୍ଠୀ। ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ଆଜି ପୁରୀରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11ଟାରେ ତାଳବଣିଆ ସ୍ଥିତ ଇଣ୍ଡୋର ଷ୍ଟାଡିୟମରେ ମିଶନ ଶକ୍ତିର ରାଜ୍ୟସ୍ତରୀୟ ସମ୍ମିଳନୀରେ ଯୋଗ ଦେବେ ନବୀନ। ରାଜ୍ୟରେ ମହିଳାଙ୍କୁ ଅଧିକ ସ୍ୱାବଲମ୍ବୀ ଏବଂ ସଶକ୍ତିକରଣ କରିବା ପାଇଁ ପ୍ରାୟ 50,000 ସ୍ୱୟଂ ସହାୟକ ଗୋଷ୍ଠୀଙ୍କୁ 15,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବେ ମୁଖ୍ୟମନ୍ତ୍ରୀ। ଡିଜିଟାଲ କ୍ଷେତ୍ରରେ ମଧ୍ୟ ସ୍ୱାବଲମ୍ବୀ କରିବା ପାଇଁ ମୋବାଇଲ ରାଶି ପ୍ରଦାନ କରିବେ ନବୀନ। ଏହା ବ୍ୟତୀତ ଅଙ୍ଗନବାଡି କର୍ମୀ ଏବଂ ସହଯୋଗୀମାନଙ୍କୁ ମଧ୍ୟ ପ୍ରୋତ୍ସାହନ ରାଶି ଯୋଗାଇ ଦେବେ ସରକାର। ସ୍ୱାବଲମ୍ବୀ ଏବଂ ସଶକ୍ତ ହେବେ ରାଜ୍ୟର ସବୁ ସ୍ୱୟଂ ସହାୟକ ଗୋଷ୍ଠୀ। ଆଜି ସେମାନଙ୍କୁ ଆର୍ଥିକ ସହାୟତା ଯୋଗାଇ ଦେବେ ରାଜ୍ୟ ସରକାର। ଆଜି ପୁରୀରୁ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦିନ 11ଟାରେ ତାଳବଣିଆ ସ୍ଥିତ ଇଣ୍ଡୋର ଷ୍ଟାଡିୟମରେ ମିଶନ ଶକ୍ତିର ରାଜ୍ୟସ୍ତରୀୟ ସମ୍ମିଳନୀରେ ଯୋଗ ଦେବେ ନବୀନ। ରାଜ୍ୟରେ ମହିଳାଙ୍କୁ ଅଧିକ ସ୍ୱାବଲମ୍ବୀ ଏବଂ ସଶକ୍ତିକରଣ କରିବା ପାଇଁ ପ୍ରାୟ 50,000 ସ୍ୱୟଂ ସହାୟକ ଗୋଷ୍ଠୀକୁ 15,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବେ ମୁଖ୍ୟମନ୍ତ୍ରୀ। ତେବେ ସିଧାସଳଖ ଆପଣମାନଙ୍କୁ ନେଇଯାଉଛୁ ପୁରୀ ତାଳବଣିଆକୁ। ସେଠାରେ ଅଛନ୍ତି ଆମ ରିପୋର୍ଟର ବିରଞ୍ଚି ନାରାୟଣ ଦାସ। ବିରଞ୍ଚି, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି? ମୁଖ୍ୟମନ୍ତ୍ରୀ ମହିଳାମାନଙ୍କୁ ସଶକ୍ତ କରିବା ପାଇଁ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି।
ଦେଖନ୍ତୁ ରାଜା, ଲକ୍ଷ୍ୟ ସଶକ୍ତ ମହିଳା, ସଶକ୍ତ ଓଡ଼ିଶା ଗଠନ କରିବା ପାଇଁ। ତେବେ ସେ ଦିଗରେ ଆଜି ସ୍ୱୟଂ ସହାୟକ ମହିଳା ଗୋଷ୍ଠୀ ରହିଛି, ସ୍ୱୟଂ ସହାୟକ ଗୋଷ୍ଠୀ, ସେ ନେଇ ଏକ ସମାବର୍ତ୍ତନ ଉତ୍ସବ ଆରମ୍ଭ ହେବାକୁ ଯାଉଛି ପୁରୀ ତାଳବଣିଆ ସ୍ଥିତ ଇଣ୍ଡୋର ଷ୍ଟାଡିୟମରେ। ଆଉ ମାତ୍ର କିଛି ସମୟ ପରେ ଦିନ 11ଟା 15 ମିନିଟ୍ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସମାବର୍ତ୍ତନ ଉତ୍ସବକୁ ସମ୍ବୋଧନ କରିବେ ଏବଂ ଯେଉଁ ପ୍ରାୟ 50ରୁ 60 ହଜାର ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ଆସି ଏଠି ଯେଉଁ ଆର୍ଥିକ ସହାୟତା ରହିଛି, ଆର୍ଥିକ ସହାୟତା ସହିତ ଡିଜିଟାଲ କ୍ଷେତ୍ରରେ ସହାୟତା ରାଶି ମଧ୍ୟ ପ୍ରଦାନ କରିବେ। ତେବେ ପୁରୀ ସହର, ପୁରୀ ଜିଲ୍ଲାରେ ଯେଉଁ ରହିଛି 50ରୁ 60 ହଜାର ସ୍ୱୟଂ ସହାୟକ ଗୋଷ୍ଠୀ, ସେମାନଙ୍କୁ ଆର୍ଥିକ ସ୍ୱାବଲମ୍ବୀ କରିବା ପାଇଁ 15,000 ଟଙ୍କା ଲେଖାଏଁ ଆର୍ଥିକ ସହାୟତା ଯୋଗାଇ ଦେବେ। ଏହା ସହିତ ଡିଜିଟାଲ କ୍ଷେତ୍ରରେ ମଧ୍ୟ ସ୍ୱାବଲମ୍ବୀ କରିବା ପାଇଁ ସ୍ମାର୍ଟଫୋନ୍ ଯୋଗାଇ ଦିଆଯିବ, ସେଥିପାଇଁ 3,000 ଟଙ୍କା ଲେଖାଏଁ। ଏହା ବ୍ୟତୀତ ପ୍ରତ୍ୟେକ ବ୍ଲକ ସ୍ତରରେ, ପ୍ରାୟ 11ଟି ବ୍ଲକ ସ୍ତରରେ ଯେଉଁ ରହିଛି ମହାସଂଘ ରହିଛି, ସେ ମହାସଂଘକୁ 25 ଲକ୍ଷ ଟଙ୍କା ଲେଖାଏଁ ସହାୟତା ରାଶି ଏବଂ ପୁରୀ ପୌରାଞ୍ଚଳର ଯେଉଁ ମହାସଂଘ ରହିଛି ତାଙ୍କୁ ମଧ୍ୟ ପ୍ରାୟ 25 ଲକ୍ଷ ସହାୟତା ରାଶି ଯୋଗାଇ ଦିଆଯିବ। ଏହା ସହିତ ଅଙ୍ଗନବାଡ଼ି କର୍ମୀ କୁହନ୍ତୁ, ପାଚିକା କୁହନ୍ତୁ, ସହାୟିକା କୁହନ୍ତୁ, ସେମାନଙ୍କୁ ମଧ୍ୟ ପ୍ରୋତ୍ସାହନ ରାଶି ଯୋଗାଇ ଦେବେ। ଆପଣ ଦେଖିପାରୁଥିବେ ବର୍ତ୍ତମାନ ଆଉ ମାତ୍ର ଅଳ୍ପ ସମୟ ମଧ୍ୟରେ ଆରମ୍ଭ ହେବାକୁ ଯାଉଛି ଏଇ ମହା ମିଶନ ଶକ୍ତି କାର୍ଯ୍ୟକ୍ରମ। ପ୍ରାୟ 50ରୁ 60 ହଜାର ମହିଳା ଏଠି ଏହି ସମାବେଶରେ ଯୋଗଦାନ କରିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ନିକଟରୁ, ଅତି ନିକଟରୁ ମୁଖ୍ୟମନ୍ତ୍ରୀଙ୍କୁ ଦେଖିବାକୁ ସୁଯୋଗ ପାଇବେ ଏବଂ ତାଙ୍କ ହାତରୁ ସହାୟତା ରାଶି ମଧ୍ୟ ପାଇବେ। ଆମ ସହିତ ଅଛନ୍ତି ଅନେକ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, ତାଙ୍କ ସିଧାସଳଖ ଯିବା, ତାଙ୍କଠାରୁ ପ୍ରତିକ୍ରିୟା ନେବା। ମା, କ'ଣ କହିବେ? ଆଉ କିଛି ସମୟ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଆସି ପହଞ୍ଚିବେ, ଆପଣଙ୍କ ସହିତ ଆଲୋଚନା କରିବେ ଏବଂ ଆର୍ଥିକ ସହାୟତା ମଧ୍ୟ ଯୋଗାଇ ଦେବେ। କେମିତି, କେତେ ଉତ୍କଣ୍ଠା ମନରେ?
ପୁରା ଖୁସି ଲାଗୁଛି ଆମକୁ ନବୀନ ପଟ୍ଟନାୟକ ଆସିବ। ଆଗରୁ ବି ବହୁତ ଯୋଗେଇଥିଲା ସବୁ ଆମକୁ ମା ମାନଙ୍କ ପାଇଁ। ଆମେ ବି ଘରେ ବସିଥିଲୁ, ଆମେ ମେଲାକୁ ଆସିଲୁ, ସବୁ ବି ଜାଣିଲୁ। ଆମକୁ ବି ସବୁ ଆମେ ଅର୍ଥ ମାନେ ପିଲାମାନଙ୍କ ପାଇଁକା ବି ଯୋଗେଇ ପାରୁଛୁ। ଆମେ ଘରେ ବସିକି ବି କିଛିଟା ପଇସା ରୋଜଗାର ବି କରିପାରୁଛୁ। ଆମେ ବି ଘରେ ବସିଥିଲୁ, ମେଲାକୁ ବାହାରିଲୁ, ବହୁତ ଖୁସି ଲାଗୁଛି ଆମକୁ ବି ହେଇଛି। ଆଜି ବି ଦେବ 15,000 ଟଙ୍କା ଲେଖା ମୋବାଇଲ ପାଇଁ, ଫୋନ୍ ପାଇଁ 3,000 ଟଙ୍କା। 3,000 ଟଙ୍କା ମୋବାଇଲ ହେଇଯାଉଛି କି? ହଉନି ବି। ସ୍ମାର୍ଟଫୋନ୍ କହିଦେଇଛି ନା 3,000, 3,000 ମୋବାଇଲ ପାଇଁ ହଉନି। 15,000 ଟଙ୍କା କେତେ ଲୋକ କହୁଛନ୍ତି ଯେ ନୂଆ ଲୋକଙ୍କୁ, ଯିଏ ନୂଆ ଲୋକ ଗଢ଼ି
ନିଶ୍ଚିତ ଭାବରେ ଯାହା ବି ହଉ, ବର୍ତ୍ତମାନ ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ପାଖକୁ ଆସିବେ, ଆପଣଙ୍କୁ ସହାୟତା ଯୋଗାଇ ଦେବେ, କେତେ ଖୁସି?
ଖୁସି, ବହୁତ ଖୁସି ଲାଗୁଛି, ବହୁତ ଖୁସି। ସେ ଆମେମାନେ କିଛି ଜାଣୁନଥିଲୁ, ପୁରୁଷମାନଙ୍କ ହାତକୁ ସବୁବେଳେ ଆମେ ଲକ୍ଷ୍ୟ ରଖୁଥିଲୁ। ଏବେ ମିଶନ ଶକ୍ତି ବାହାରିଲା ଠାରୁ ଆମେ ପଦାକୁ ବାହାରି ସବୁ କିଛି କଥା ଆମେ କରିପାରୁ, ଆମ ହାତରେ ଦୁଇ ପଇସା ରୋଜଗାର କରିପାରୁଛୁ। ସେତିକି ଆମକୁ ବହୁତ।
ଭାବୁଛନ୍ତି ମହିଳା ସଶକ୍ତିକରଣ ଦିଗରେ ଏକ ନୂଆ ପ୍ରୟାସ, ନୂଆ ପ୍ରଚେଷ୍ଟା।
ହଁ, ମିଶନ ଶକ୍ତିରୁ ଆମକୁ ମିଳିଛି ସ୍ୱତନ୍ତ୍ର ପରିଚୟ। ଆମେ ସ୍ୱାବଲମ୍ବୀ ହେଇପାରିଛୁ। ବିଭିନ୍ନ ପ୍ରକାର ଆମର ଯେଉଁ ମାନେ ପ୍ରତି ପଞ୍ଚାୟତ ସ୍ତରରେ ଯେଉଁ 25 ଲକ୍ଷ ଟଙ୍କା ଦେଇଛନ୍ତି, ଆମେ ତାକୁ ବିଭିନ୍ନ ପ୍ରକାର ହସ୍ତଚାଳିତ କାମ କରିକିରି ଆମେ ନିଜକୁ ନିଜ ସାହାଯ୍ୟ କରିପାରୁଛୁ, ଆମ ପିଲାଙ୍କର ଗୁଜୁରାଣ ମେଣ୍ଟାଇ ପାରୁଛୁ। ଲୋକଙ୍କ ଉପରେ ଆମେ ଡିପେଣ୍ଡ କରୁନୁ, ନିଜେ ନିଜକୁ ସାହାଯ୍ୟ କରିପାରୁଛୁ। ଆଉ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ମୁଖ୍ୟମନ୍ତ୍ରୀ, ଯେଉଁ ସ୍ମାର୍ଟଫୋନ୍ ଦେବା ପାଇଁକି, ଆଜି ତାଙ୍କର ଶୁଭାରମ୍ଭ କରିବେ ବୋଲି ଆମକୁ ଆଜି ବହୁତ ଖୁସି ଲାଗୁଛି। ଆଉ ଦ୍ୱିତୀୟତଃ 15,000 ଟଙ୍କା ଲେଖା ଯେଉଁ।
ନିହାତି ଭାବେ ବିରଞ୍ଚ ନାରାୟଣ ଦାସ ଆମକୁ ଅଧିକ ସୂଚନା ଦେଉଥିଲେ ତାଳବଣିଆରୁ, ଯେଉଁଭଳି ଭାବେ ଆଜି ମୁଖ୍ୟମନ୍ତ୍ରୀ ମିଶନ ଶକ୍ତି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ପୁରୀ ତାଳବଣିଆରୁ।